ବଜାରକୁ ଆସିଗଲା ସୋଲାର କାର୍। ଏକଦମ ଶସ୍ତାରେ ମିଳିବ ଏହି କାର୍। ଘାଣ୍ଟିବ ରାସ୍ତାରେ, ଦିବାନା କରିବ କାର୍ ପ୍ରେମୀଙ୍କୁ। ପ୍ରଥମ ଥର ପାଇଁ ବଜାରକୁ ଆସୁଛି ସୋଲାର କାର୍, ଯାହାର ମୂଲ୍ୟ ରହିଛି ଏକଦମ କମ୍, ଯେଉଁଥିପାଇଁ ଏବେ କାର୍ ପ୍ରେମୀମାନେ ଏହି କାର୍ କିଣିବାକୁ ପାଗଳ ହେଲେଣି। କମ୍ ଦାମ, ଶସ୍ତାରେ ଅନେକ ଫିଚର ସହ ରହିଛି ଅନେକ ସୁବିଧା। ବିନା ପେଟ୍ରୋଲରେ ରାସ୍ତାରେ ରାଜୁତି କରିବ ବୋଲି ଏହି କାର୍ କୁହାଯାଉଛି। ହଁ ଆଜ୍ଞା, ନୂଆଦିଲ୍ଲୀରେ ଆରମ୍ଭ ହୋଇଥିବା ମେଗା ଅଟୋ ଏକ୍ସପୋରେ ଭାରତରେ ନିର୍ମିତ ପ୍ରଥମ ସୌରଚାଳିତ କାର୍ ଲଞ୍ଚ ହୋଇଛି। ଭେଭି ମୋବିଲିଟି ଏହି କାର୍ ବିକ୍ରି ପାଇଁ ଲଞ୍ଚ କରିଛି। ଏହି କାର୍ର ନାଁ ହେଲା ଭେଭି ଇଭା। ତିନୋଟି ଭାରିଆଣ୍ଟରେ ଏହି କାର୍ ଆସିଛି: ନୋଭା, ଷ୍ଟେଲା ଏବଂ ଭେଗା। ଏହି କାର୍ର ଏକ୍ସ ସୋରୁମ୍ ମୂଲ୍ୟ 3,25,000 ଟଙ୍କାରୁ ଆରମ୍ଭ ହୋଇଛି। ଗ୍ରାହକମାନେ ବ୍ୟାଟେରୀକୁ ସବସ୍କ୍ରିପସନ୍ ଆକାରରେ ମଧ୍ୟ କିଣିପାରିବେ। ବ୍ୟାଟେରୀ ସହିତ ଏହି କାର୍କୁ କିଣିଲେ ଏହାର ଦାମ 3,99,000 ଟଙ୍କା ରହିବ। 2026ରେ ଏହି କାର୍ର ଡେଲିଭରି ଆରମ୍ଭ ହେବ ବୋଲି ଆଶା ରଖାଯାଇଛି। ଷ୍ଟେଲାର ମୂଲ୍ୟ 3,99,000 ଏବଂ ଭେଗା ଭାରିଆଣ୍ଟର ମୂଲ୍ୟ 4,49,000 ଟଙ୍କା ରହିଛି। ଭେଗା କାର୍ରେ ଏକ ସୋଲାର ପ୍ୟାନେଲ୍ ଅଛି, ଯାହା କାର୍ର ସନରୁଫ୍ ସ୍ଥାନରେ ବ୍ୟବହାର କରାଯାଇପାରିବ। କମ୍ପାନୀ କହିଛି ଯେ ଏହି କାରଟି ସମ୍ପୂର୍ଣ୍ଣ ଚାର୍ଜରେ 250 କିଲୋମିଟର ଚାଲିବ। ବ୍ୟାଟେରୀକୁ ସମ୍ପୂର୍ଣ୍ଣ ଚାର୍ଜ କରିବାକୁ ପ୍ରାୟ 4 ଘଣ୍ଟା ଲାଗେ। କାର୍ ଟପ୍ ସ୍ପିଡ୍ 70 କିଲୋମିଟର ଘଣ୍ଟା ପ୍ରତି ରହିଛି। ଏହି କାର୍ ଆଗରେ ଏକ ସିଙ୍ଗିଲ୍ ସିଟ୍ ଏବଂ ପଛରେ ଟିକିଏ ପ୍ରଶସ୍ତ ସିଟ୍ ଅଛି। ପଛ ସିଟ୍ରେ ଜଣେ ବୟସ୍କ ଲୋକଙ୍କ ସହ ଏକ ଛୁଆ ସହଜରେ ବସିପାରିବ। ଡ୍ରାଇଭିଂ ସିଟ୍ ପାଖରେ ଥିବା ଡୋର୍ ଭିତର ପାର୍ଶ୍ୱରେ ଏକ ଫୋଲ୍ଡିଂ ଟ୍ରେ ମଧ୍ୟ ପ୍ରଦାନ କରାଯାଇଛି, ଯେଉଁଥିପାଇଁ ଆପଣ ଲ୍ୟାପଟପ୍ ଆଦି ରଖିପାରିବେ। ଡ୍ରାଇଭିଂ ସିଟ୍ ଛଅଟି ଉପାୟରେ ଆଡ଼ଜଷ୍ଟ ହୋଇପାରିବ। କାର୍ର ଲମ୍ବ 3060 ମିମି, ଚଉଡ଼ା 1150 ମିମି, ଉଚ୍ଚତା 1590 ମିମି ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ ହେଉଛି 170 ମିମି ରହିଛି। ଏହି ସୋଲାର କାର୍ ଆଗରେ ଡିସ୍କ ବ୍ରେକ୍ ଏବଂ ପଛ ଚକରେ ଡ୍ରମ୍ ବ୍ରେକ୍ ଅଛି। ଇଲେକ୍ଟ୍ରିକ୍ ପାୱାର ଷ୍ଟିୟରିଂ ସହ ସଜ୍ଜିତ ଏହି କାର୍ ଟର୍ଣ୍ଣିଂ ରେଡିୟସ୍ ହେଉଛି 3.9 ମିଟର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।